ବିଷୟଟା ତ ଚାଲିଛି, ପିତା ଭାତ କାହିଁକି ଆମେ ଖାଉଛେ? ପିତା ଭାତ କାହିଁକି ଆମେ ଖାଉଛେ ମଲା ପରେ? ଯଦି ପିତା ଭାତ ଖାଉଛେ, ସେ ଭାତରେ କଣ ପକା ହଉଛି ଆଜ୍ଞା? ନିମ ପତ୍ର ପକା ହଉଛି। କି କଲରା ତ ପିତା ଥିଲା, କଲରା ପତ୍ର କାହିଁକି ପକା ହେଲାନି? ନିମ ପତ୍ରଟା କାହିଁକି ପକା ହଉଛି? ଆହେ ଶୁଣନ୍ତୁ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ହେ ପୁରାଣ ଅଛଇ। ଆହେ କବି ତୁଣ୍ଡ ମେଣ୍ଢା ମୁଣ୍ଡ ଲେଖା ହୋଇଛି, ବିଭିନ୍ନ ଶାସ୍ତ୍ରରେ କବି ଲେଖି ଅଛନ୍ତି। ମୂଳ ରାମାୟଣ ବାଲ୍ମୀକି ରାମାୟଣ, ସେ ପୁରାଣେ ଖୋଜିଲେ ନ ପାଇବ ଜାଣ। ଆହେ ମୂଳ ରାମାୟଣ ବାଲ୍ମୀକି ରାମାୟଣ, ସେ ପୁରାଣେ ଖୋଜିଲେ ନ ପାଇବ ଜାଣ। ଆହେ ବିଭିନ୍ନ କବି ବିଭିନ୍ନ ପୁରାଣ ମତ, କିଏ କୋ ପୁରାଣେ ଦେଖ ଲେଖିଛନ୍ତି ତ। ଆହେ କାହିଁକି ପିତା ଭାତ ଦେଖ କରନ୍ତି ଲୋକ, ଏ କଥା ସମାଜରେ ରହିଛି ପ୍ରତ୍ୟକ୍ଷ। ଯେତେବେଳେ ରାମଚନ୍ଦ୍ର ବାଳିକୁ ମାରିଲେ, ବାଳି ମୃତ ପିଣ୍ଡ ପାଖେ ତାରା କାନ୍ଦିଲେ। କାନ୍ଦିବା ସମୟରେ ତାରା କ୍ରୋଧ ହୋଇ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲେ ତହିଁ। ହେ ପ୍ରଭୁ ଆହେ ରଘୁନାଥ, ମର୍ଯ୍ୟାଦା ପୁରୁଷ ହେ ନାମ ପାଇଛ ତ, ଆହେ ଅମର୍ଯ୍ୟାଦା କାତ ତୁମେ କି ପାଇଁ କଲ? ବିନା କାରଣେ ମୋ ସ୍ୱାମୀକୁ କି ପାଇଁ ମାରିଲ? ଆହେ ଦୁଇ ଭାଇ ଭିତରେ ଯୁଦ୍ଧ ଦେଖ ରହିଥିଲା, ସମ୍ପତ୍ତି ପାଇଁ ଦେଖ ବିବାଦ ଯେ ଥିଲା। ତୁମର କିଛି ତ ଦୋଷ କରିନାହାନ୍ତି, ମୋ ସ୍ୱାମୀକୁ କିପା ମାରିଲ ରଘୁପତି? ତମେ ଯଦି ଭଦ୍ରଲୋକ ହେଲ, ଦି ଭାଇ ଭିତରେ ସମ୍ପତ୍ତି ପାଇଁ ମାଡ଼ ଲାଗିଥିଲେ, ଧର ବଡ ଭାଇ ସାନ ଭାଇକି ଦେଇନଥିଲା ସମ୍ପତ୍ତି, ତମେ ଯଦି ଭଦ୍ରଲୋକ ହେଲ, ଦି ଭାଇକି ବସେଇଥାନ୍ତ, ସମାଧାନ କରିକିରି ଭାଗ ବାଣ୍ଟି ଦେଇଥାନ୍ତ ସମ୍ପତ୍ତି।
ଲାଗିଥିଲେ। ଠିକ। ହେଲ, ଦେଇଥାନ୍ତ।
କିନ୍ତୁ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ ଆଇକିରି ମାରିଲ।
ମାରିଦେଲ।
ତାକୁ କହିଛ ବାବୁରେ ତୋ ସମ୍ପତ୍ତି ଦେ ବୋଲି ଗୋଟିଏ ପଦ ମଧ୍ୟ କହିଛ କେବେ?
ମାଗିଛ?
କହିଛ ନାହିଁ।
ନା ନା।
ମୋ ସ୍ୱାମୀ କଣ ତମର ଶତ୍ରୁ ଥିଲେ? ତାଙ୍କ ଭାଇର ଶତ୍ରୁ ଥିଲେ। ଅଥଚ କାହିଁକି ମାରିଲ ହେ ରଘୁପତି? ସୂର୍ଯ୍ୟ ବଂଶରେ କରିଛି କିଏ ଏ କୀର୍ତ୍ତି?
ଏ କୀର୍ତ୍ତି।
ତମ ସୂର୍ଯ୍ୟ ବଂଶରେ ଗୋଟେ ମାଙ୍କଡକୁ କିଏ ମାରିଛି? ଆହେ ଅବଧ ଜୀବ ଯୋଗ୍ୟ ମାନବେ ବଦ୍ଧ ନୋହି, ଗୋଟେ ବୃଦ୍ଧ ମାଙ୍କଡକୁ ତୁମ୍ଭେ ମାରିଲ କି ପାଇଁ?
କି ପାଇଁ?
ଯୋଉ ମାଙ୍କଡ ମନୁଷ୍ୟ ଧରା ଜୀବ ବଧ ଯୋଗ୍ୟ ନାହିଁ। ଏଣୁ ଅଭିଶାପ ଦେଉଛି ଆହେ ଶ୍ରୀରାମ, ମୋହର ଅଭିଶାପ ଫଳିବ ନିଶ୍ଚୟ ଜାଣ। ତୁମ୍ଭେ ଯେପରି ହେଲୁଚି କରି ଦେଖ, ଆହେ ତୁମ୍ଭେ ଯେପରି ଦେଖ ଲୁଚି କରି, ଏକା କାଣ୍ଡେ ମୋ ସ୍ୱାମୀ କି ଦେଇଛ ମାରି। ତୁମ୍ଭଙ୍କୁ ମଧ୍ୟ ଦେଖ କେହି ଯେ ଲୁଚିଣ, ବିନା କାରଣରେ ତୁମକୁ ମାରିବ ଜାଣ। ମୋ ସ୍ୱାମୀକି ତମେ ଯେମିତି ଲୁଚିକିରି ମାରିଛ, ତମକୁ ମଧ୍ୟ କିଏ ଲୁଚିକିରି ମାରିବ।
ମାରିବ।
ତମେ ଯେମିତି ମୋ ସ୍ୱାମୀ ଯେମିତି ତମର କିଛି ଦୋଷ କରିନାହାନ୍ତି, ତମେ ମଧ୍ୟ ତାର କିଛି ଦୋଷ କରିନଥିବ, କିନ୍ତୁ ତମେ ମଧ୍ୟ ଦିନେ ସେଇ ପ୍ରକାର ମରିବ। ମୋ ସ୍ୱାମୀକି ତମେ ଯେମିତି ମାରିଛ, ତମେ ମଧ୍ୟ ସେମିତି ମରିବ। ଏଇଟା ହଉଛି ମୋର ଅଭିଶାପ।
ଅଭିଶାପ।
ବିନା କାରଣରେ ମୋ ସ୍ୱାମୀକି ତମେ ମାରିଛ, ତମକୁ ମଧ୍ୟ କିଏ ବିନା କାରଣରେ ଜଣେ ମାରିବ।
ମାରିବ।
ମୋ ସ୍ୱାମୀକି ତମେ ଯେମିତି ଲୁଚିକି ମାରିଛ, ତମକୁ ମଧ୍ୟ ଜଣେ କିଏ ଲୁଚିକିରି ମାରିବ। ଏ ଅଭିଶାପ ଦେଖ ହେ ଆନ ନୋହିଲା, ଦ୍ୱାପର ଯୁଗେ ସେ ଅଭିଶାପ ଫଳିଲା। ତ୍ରେତୀୟ ଯୁଗରେ ହେଲାନି, କିନ୍ତୁ ଦ୍ୱାପର ଯୁଗରେ ସେ ଅଭିଶାପଟା
ଫଳିଲା।
ଶିଆଳି ଲତାରେ ଦେଖ ଶୋଇବା ବେଳେ, ଯାରା ଶବର ହେଲୁଚି ବୃକ୍ଷ ମୂଳରେ। ଏକା କାଣ୍ଡେ ପୁଣି ତାଙ୍କୁ ମାରି ନଥିଲେ, ସେ ଶରାଘାତେ ପ୍ରଭୁ ବୈକୁଣ୍ଠକୁ ଗଲେ। ନା ନାହିଁ? ଏ ଯୋଉ ତାର ଅଭିଶାପଟା ଦେଇଥିଲା, ମୋ ସ୍ୱାମୀକି ତମେ ଯେମିତି ଲୁଚିକିରି ମାରିଛ, ତମକୁ ମଧ୍ୟ ଜଣେ କିଏ ଲୁଚିକିରି ମାରିବ।
ମାରିବ।
ଏଇଟା ହଉଛି ମୋର ଅଭିଶାପ। ଆଜ୍ଞା ନିମ ବୃକ୍ଷକୁ ଦେଖ ଅଭିଶାପ ଦେଲେ, ସେ ବୃକ୍ଷ ରହିଥିଲା ହେ ସ୍ୱର୍ଗପୁରରେ। ବାଳିର ବାପା ଦେଖ ହେ ଇନ୍ଦ୍ର ଅଟନ୍ତି, ନନ୍ଦନ ବନେ ସେ ବୃକ୍ଷ ରହିଥିଲାଟି। ମଧୁର କୁଣ୍ଡା ବୋଲି ହେ ତାହାର ନାମ, ନନ୍ଦନ ବନରେ ସେ ତ ଥିଲା ରହିଣ। ଇନ୍ଦ୍ରକୁ ଦେଖ ବାଳି ସେବା କରିଣ, ସେ ବୃକ୍ଷକୁ ମାଗି ହେ ଆଣିଥିଲା ଜାଣ। ମଧୁର କୁଣ୍ଡା ବୃକ୍ଷ ତାହାର ଯେ ନାମ, ଗଛ ପତ୍ର ତାର ମଧୁର ଥିଲା ଜାଣ। ତାହାର କ୍ଷୀର ଦେଖ ହେ ମଧୁର ଅଟଇ, ସାରା ବୃକ୍ଷ ତାର ଦେଖ ମଧୁର ତହିଁ। ସେ ବୃକ୍ଷକୁ ଅତି ଜାଗ୍ରତରେ ଆଣିଣ, ସିଂହ ଦ୍ୱାର ପାଖେ ଥିଲା ଯେ ଲଗାଇଣ। ପାଣି ତରେ ସେ ବୃକ୍ଷକୁ ପାଳିଥିଲା। ଯେଉଁଦିନ ରାବଣ, ଯେଉଁଦିନ ରାମଚନ୍ଦ୍ର ବାଳିକୁ ଯେ ମାରିଲେ, ସେ ବୃକ୍ଷ ମୂଳରେ ଦେଖ ଲୁଚି ଯେ ଥିଲେ। ସେତେବେଳେ ତାରା ଅଭିଶାପ ଦିଅଇ, ମୋ ସ୍ୱାମୀ ତୋତେରେ ପାଳିଥିଲା ଟି ତହିଁ। ଆରେ ଆରେ ପାଣି ଦେଇ ତୋତେ ଜାଗ୍ରତେ ପାଳିଥିଲା, ଛୋଟରୁ ବାବୁରେ ତୋତେ ବଡ଼ ଯେ କଲା। ଆରେ ବିଶ୍ୱାସଘାତକ କଲୁ ରେ ବୃକ୍ଷବର, ଆଜିଠାରୁ ପିତା ହୋଇଯାଉ ତୋ ଶରୀର। ଏ ଯୋଉ ମଧୁର କୁଣ୍ଡା ତୋ ନାଁଟି ହେଇଛି, ତୋର ଯୋଉ ମଧୁର ଗୁଣଟା ଆଜି ତୋଠି ଆଉ ମଧୁର କଥା ନାହିଁ, ତୋଠି ବିଶ୍ୱାସଘାତକ କଲୁ। ମୋ ସ୍ୱାମୀ ବାଳି ତୋତେ ସ୍ୱର୍ଗରୁ ଆଣିଥିଲା, ତୋତେ ଜାଗ୍ରତ କରିକିରି ଲଗେଇକିରି ପାଣି ଦେଇକିରି କେତେ ସେବା ତୋର କରିଥିଲା।
କରିଥିଲା।
ଶେଷକୁ ସେବାର ଫଳ ତୁ ଦେଲୁ। ତୋ ବୃକ୍ଷ ମୂଳେ ରହିକିରି ମାରିଲେ, ତୁ ଟିକିଏ ମଧ୍ୟ ଜଣେଇଲୁନି।
ଜଣେଇଲୁନି।
ତୁ ଆଶ୍ରୟ ଦେଲୁ ଶତ୍ରୁକୁ, ତୁ ଆଶ୍ରୟ ଦେଇଛୁ ତୋ ମୂଳରେ। ଏଣୁ କରି ତୁ ଆଜିଠୁ ସଂସାରରେ ପିତା ହେଇଯିବୁ। ଆରେ ତୋତେ କେହି ବାବୁ ପୂଜା କରିବେ ନାହିଁ, ସମସ୍ତଙ୍କର ଘୃଣା ଯେ ହୋଇବୁ ତୁହି। ତୋତେ ଯୋଉ ମଧୁର ବୋଲି ଖାଉନଥିଲେ, ଆରେ ତୋତେ ଖାଇ ଦେଖ ଆନନ୍ଦ ହେଉଥିଲେ। ଆରେ ଆଜି ଠାରୁ ସଂସାରରେ ପିତା ହୋଇବୁ, ନିମକ ହାରାମ ନିମ ବୃକ୍ଷ ବୋଲାଇବୁ। ଏଣୁ ତୁ ନିମକ ହାରାମ କାମ କଲୁ, ବିଶ୍ୱାସଘାତକ। ନିମକ ହାରାମ ବୋଲେ କଣ ଯେ ବିଶ୍ୱାସଘାତକ କଲୁ। ତୋତେ ବିଶ୍ୱାସରେ ରଖିଲେ ମୋ ସ୍ୱାମୀ, ଦୁଆର ମୁହଁରେ ତୋତେ ଲଗେଇଲା, ପାଣି ଦେଇକିରି ସେବା କଲା ତୋର, ଶେଷକୁ ତୁ ନିମକ ହାରାମ କାମ କଲୁ। ଏଣୁ ଆଜିଠାରୁ ତୋ ନାଁଟା ହବ ନିମ ବୃକ୍ଷ। ଏଣୁ ମୋ ସ୍ୱାମୀ ଆଜିରେ ଦେଖ ମରିବା ଦିନ, ପିତା ଭାତ ତୋତେ ଆରେ ଖାଇ। ଏଣୁ କରି ଆଜିଠୁ ଏ ସଂସାରରେ ତୋରି ଭଳି ବିଶ୍ୱାସଘାତକକୁ ନେଇ ମଲା ପରେ ପିତା ଭାତ ଖାଇବେ ତହିଁ। ଆରେ ଭାତରେ ପକାଇ ଦେଖ ତୋତେ ଖାଇବେ, ଜଗତରେ ଥୁ ଥୁ ତୋତେ କରିବେ। ଏଣୁକରି ପିତା ଭାତଟି ଖାଉଥିବେ, ଥୁ ଥୁ ବୋଲି ତୋତେ ତିରସ୍କାର ନିମପତ୍ର ପକେଇକି କିଏ ଖାଇବାକୁ ଭଲ ଲାଗେ କିଏ ବାବୁ?
କରୁଥିବେ। ନା, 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 ନା।
ନା, ନାଇଁ, ଖାଲି ଭାତଟା ଖାଇଲେ ଆଗରୁ ଯେମିତି ଖାଇବ ଥୁ, ଥୁ। ଏଣୁକରି ପିତା ଭାତ ଖାଉଥିବେ, ତତେ ଥୁ ଥୁ ବୋଲି ତିରସ୍କାର କରୁଥିବେ।
କରୁଥିବେ।
ଏ ଅଭିଶାପଟା ଯୁଗ ଯୁଗ ପାଇଁ ରହିଯିବ ସଂସାରରେ। ତୁ ମଲା ପରେ ଲୋକେ ଯିଏ ମରିବ ତତେ ଭାତରେ ପକେଇକି ଖାଇବେ, ତତେ ଥୁ ଥୁ ବୋଲିକିରି ନିନ୍ଦା କରୁଥିବେ।
କରୁଥିବେ।
ଏଣୁକରି ପିତା ଭାତ ଆଜି ସେଇ ଦିନ ଠାରୁ ପ୍ରଚଳିତ ହେଲା। ତାର ନାଁଟା ମଧୁର କୁଣ୍ଡା ଥିଲା, ନିମ ବୃକ୍ଷ ବୋଲିକିରି ହେଲା। ଏଣୁ ତାର ଶରୀର ପିତା ହେଇଗଲା। ତାର ମଧୁର ଥିଲା, ତାର ଗଛ ଡାଳ ପତ୍ର ସବୁ ମିଠା ଥିଲା, କିନ୍ତୁ ତାର ଅଭିଶାପରେ।